ଇଟଲି ଅଛି ତ? ବରା ଫରା ନୁହେଁ ତ?
ବହୁତ ବଢ଼ିଆ। ଆଉ ଆପଣ ଯଦି
ବର୍ତ୍ତମାନ ଆମେ ଯିବା।
ଆମ ହିରୋଇନ କାହାନ୍ତି ଟିକେ ବସିବ କୋଉଠି ଆଗେ ପାଠ ପଢ଼ା ହେଲା?
ଇଏ ବ୍ରତଘର ଯିବାନି? ହଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ। ବ୍ରତଘର ମାହୋଲ ପୁରା ସରଗରମ, ସମସ୍ତେ ଅଛନ୍ତି। ଆଉ ଇଏ କ'ଣ ହବ? ଆଜି ଟିକେ କୁହୁଡ଼ିଆ ରହିଛି। ଆମ ନଈକୂଳର କିଛି ମନୋରମ ଦୃଶ୍ୟ ସକାଳୁ ସକାଳୁ। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ଚିତଲପୁରକୁ। ଆଜି ମୋ ମାଉସୀର ବଡ଼ ପୁଅ ଦୀପୁ, ତାର ପୁଅର ବ୍ରତଘର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ମାଉସୀର ନାତି ବ୍ରତଘରରେ। ରାଜୁ ରେଡି?
ଆଜ୍ଞା।
ମୋ ଭଉଣୀ, ମାମା, ମୋ ପୁଅ, ଝିଅ, ଆଉ ଏପଟେ ମୋ ୱାଇଫ୍, ସେ ଭାଇର ୱାଇଫ୍, ସବୁ ମିଶିକି ଯାଉଛୁ ଆମେ ଚିତଲପୁରକୁ। ରାଜୁ।
ଆଜ୍ଞା।
ଆଉ ଗୌରାଙ୍ଗ ଭାଇଙ୍କି କଥାବାର୍ତ୍ତା କରିଥିଲି, ଦେଖିବା ହବ ଯଦି ସମରରେ ବଡ଼ବିଲ ଫଡ଼ବିଲ ପ୍ରୋଗ୍ରାମ କରିବା ଟିକେ। ତାଙ୍କ ସହିତ ଜର୍ଣ୍ଣିଟା କେମିତି ଲାଗିଥିଲା?
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଏମିତି ଲୋକ ଜଣେ ମାନେ କୋଉଠି ମିଳିବେନି ବି।
ହଁ, ମାନେ ଭାରି ମାନେ ତାଙ୍କ ଭିଡ଼ିଓ ଗୁଡ଼ା ଦେଖୁନ କେମିତି ବର୍ଣ୍ଣନା କରନ୍ତି।
ବହୁତ ସୁନ୍ଦର କଥାବାର୍ତ୍ତା।
କଥାବାର୍ତ୍ତା, ଭଲ ଲୋକ। ହଁ, ମତେ କ'ଣ କହିକି ଯା, ତୁ କ'ଣ ଏମିତି ଖାଲି ପଳେଇବୁ? ହଁ।
ନା, କିନ୍ତୁ ଜାଣିଛୁ ନା, ସବୁବେଳେ ଯାଏ ଏମାନଙ୍କୁ ଭେଟେନି।
ଜଳଖିଆ ଟିକେ ଖାଇବା। ଏଇଟା ରାଜୁର ପସନ୍ଦ ଜାଗା ଗୋଟେ, ରାସ୍ତା କଡ଼ର ଠେଲା ରାମଚନ୍ଦ୍ରପୁରରେ। ଦେଖିବା। ଆଉ ଇଟଲି ଅଛି ତ? ବରା ଫରା ନୁହେଁ ତ? ବଢ଼ିଆ ବଢ଼ିଆ କରି ଜରିରେ ନେଉଛନ୍ତି ତାର। ଭଲ ଲାଗୁଛି ନା ଖାଇବାଟା? ଭଲ ଅଛି। ତୁ ଖାଇବୁନି କିଛି? ରାଗା ଖାଇବୁ ମାମା? ରାଗା ଆଉ ଟିକେ ରାଗା ଦେଇଦିଅ, ଚଟଣିଟାକୁ ଦେଇଦିଅନୁ ଟିକେ।
ଆଉ ଗୋଟେ ସ୍ପୁନ୍ ଦିଅ।
ଆଉ କ'ଣ ଖାଇବୁ? ଏମାନେ ତାଙ୍କର ଭିତରେ ବସିକି ଖାଇଲେ। ତୋର ବୋଉ କ'ଣ ଖାଇବୁନି? କିଛି ଖାଇବୁନି? ବାଟରେ ଯାହା ତୋର ଖାଇବୁ ଆଉ। ନା ରାଜୁ, ମନ ଖୁସି କରିଦେଲୁ, ଖାଇବା ପୁରା ଟପ୍। ଭାଇ, ଆଉ ଟିକେ ସାମ୍ବର ହବ କି? ଦିଅନି ଟିକେ। ଖାଇବା ଜବରଦସ୍ତ। ତମ ନାଁଟା କ'ଣ? ବାବୁନା। ଷ୍ଟଲ୍ କେତେଟା ପର୍ଯ୍ୟନ୍ତ ଖୋଲୁଛ?
ସାମ୍ବର ମତେ କୋଉଟା ବାରି ହେଉଛି, ବହୁତ ବଢ଼ିଆ। ଏଇଟା ଆପଣ ଯଦି ଆମର ରାମଚନ୍ଦ୍ରପୁର ଛକରେ ଖାଇବା ପୁରା ଚମତ୍କାର। ବାଃ। ପୁରା ସାମ୍ବର ପୁରା ଯେମିତି ହେବା କଥା କରୁଛି, ବହୁତ ବଢ଼ିଆ। ରାଜୁ ବଢ଼ିଆ ଜାଗା ବାଣିକି ଆଇଲା। ପୁରା ହାଇଜେନିକ୍।
ହାଇଜେନିକ୍ ନା ପୁରା?
ହଁ, ଭଲ ହାଇଜେନିକ୍ ଅଛି।
ପୁରା ହାଇଜେନିକ୍, ପୁରା ଜରିଟେ ଦିଆହେଉଛି, କାହା ମିଠା କାହାକୁ ଲାଗିବନି।
ଟେଷ୍ଟ ପୁରା ଏକ ନମ୍ବର।
ଏକ ନମ୍ବର ଟେଷ୍ଟ। ଯାଜପୁର ରୋଡ଼ରେ ଘର?
ଯାଜପୁର ରୋଡ଼ରୁ ଏବେ ଆସିଛୁ ଖାଇବା ପାଇଁ, ଖାଇକି ପୁଣି ଏବେ ରିଟର୍ନ ଯିବୁ।
ଆରେ ବାବା, ମାନେ 20 କିଲୋମିଟର ଆସିଛନ୍ତି କେବଳ ଏଇ ଟିଫିନ୍ କରିବାକୁ।
ବହୁତ ଭଲ ସବୁ।
ବ୍ରହ୍ମପୁର ସାଉଥ ଇଣ୍ଡିଆନ୍ ଟେଷ୍ଟ ମିଳୁଛି।
ଆଜ୍ଞା, ମାନେ ସାମ୍ବରଟା ପୁରା ଏକଦମ ପୁରା ତାର ଯେଉଁ ଏରୋମା ଆସିବା କଥା, ଯେଉଁ ଟେଷ୍ଟ ଆସିବା କଥା, ପରଫେକ୍ଟ ଅଛି। ହଉ ଭାଇ, ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା। ଆମ ପୁଅ ତ ଲାଜକୁଳା, ସେ ଆସିବନି, ଆଉ ଛାଡ଼ନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ, ଆଉ ଅଳ୍ପ ବାଟ ରହିଲା ମାଉସୀ ଘର। ଅଳ୍ପ ବାଟ ମାନେ ଆହୁରି 50-60 କିଲୋମିଟର ରହିଲା। ଏବେ ଯିବା। କୁଆଡ଼େ ଆମେ ଯାଉଛନ୍ତି କହିଦେ ଟିକେ। ଅଂଶୁର ବ୍ରତ ଘରକୁ। ଅଂଶୁ କ'ଣ ହବ? ଭାଇ ହବ। ବୋଉ, ଅଂଶୁ କିଏ କ'ଣ କହିଦେ ଟିକେ।
ଭଉଣୀର ନାତି।
ବଢ଼ିଆ ହେଇଛି ଫଳଟା। ଅଭିନନ୍ଦନ ପୂର୍ଣ୍ଣ ମେଡ଼ିକାଲ। ବର୍ତ୍ତମାନ ଆମେ ଯାଉଛୁ ଟିକେ ମାମୁଁ ଘରକୁ। ମାମୁଁ ଘରକୁ ଯାଇକି ମାଉସୀ ଘରକୁ ଯିବୁ।
ପୂଜା କରୁଥିଲ ନା?
ଯାଉଛି, ମୁଁ ପଠେଇଲି ଗୋଟେ ଲୋକକୁ ତ କାମ କରିବାକୁ। ହଁ, ଆଉ
ଚାଲ, ନମ କର। ଧାନ ଫାନ ଭାଇ ରୁହ, ତ ଜୁହାରଟା ନେଇକି ପଳେଇ ଯାଅ ଏଇଠି। ଏଟା ତ ହେଲା ସେଟା ବଡ଼ ମାମୁଙ୍କ ଘର ଗଲା, ଏଇଟା ମଝିଆ ମାମୁଙ୍କ ଘର। ଏଇଠି
ଆମ ହିରୋଇନ କାହାନ୍ତି ଟିକେ ବସିବ କୋଉଠି ଆଗେ ପାଠ ପଢା ହେଲାଣି?
ଇଏ ଏଇଠି।
ସେ ପଳେଇଲାଣି।
ଏଇଠି।
ବୋପା।
ସାଙ୍ଗ ସାଙ୍ଗ।
ଇସ୍।
କଣ ଖବର?
ଆଉ ତମ ଖବର କ'ଣ କୁହ?
ବୁଢା।
ଆଉ କ'ଣ ଟୋକାଇକି ଥାନ୍ତା ନା କ'ଣ ସବୁ ଜୀବନ ସାରା? ତୁମେ ଏଠି କ'ଣ ଆସିକି ଏମିତି ଖରା ଖାଉଛ ନା କ'ଣ? ଆଉ ଏଇଟା ହେଲା ସାନ ମାମୁଙ୍କ ଘର। ଏଇଟା ହେଲା ସାନ ମାମୁଙ୍କ ଘର। ଏପଟେ ଘର, ଏପଟେ ଘର, ଏଇଟା କିଚେନଟା। ଇଏ ମୋ ବୋଉ, ଇଏ ମୋ ବୋଉର ବାପା ଅଜା। ଅଜା, ବୟସ କେତେ ହେଲା?
95 ଚାଲିଲା।
95 ଚାଲିଲା। ଅଜାଙ୍କୁ 95 ବର୍ଷ ହେଲା, ତଥାପି ଚାଲାବୁଲା କରୁଛନ୍ତି। ଏଇଟା ହେଲା ବଡ଼ ମାମୁଙ୍କର ଘର, ଏଇଟା ମଝିଆ ମାମୁଙ୍କ ଘର। ଟିକେ ବୁଲି ଆସିବା। କ'ଣ ଦେଖି ଦେଖିଆ ଖାଉଛୁ ନା କ'ଣ ଦେଖୁଛୁ? ଟ୍ୟାବଲେଟରେ ତ ଦେଖି ଦେଖି ଖାଉଛି। ହଁ, ଆଜିକାଲିକା ଛୁଆ ନହେଲେ ହଜମ ହବନି। ହଁ ବାବା, ହାଇ କରିଦିଅ। ହଁ, ବାଲନ ଯିବା ବ୍ରତଘର ଯିବାନି? ହଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ। ନା, ସେ ବସି ପଡ଼ୁ, ଏଇଠି ବସି ପଡ଼ୁ। ତମେ ମାନେ ଶୀଘ୍ର ବାହାରି ପଡ଼ ହେଲେ 5 ମିନିଟ୍। ଏଇଟା ହେଲା ମଝିଆ ଘରର ଉପରକୁ ଟିକେ ପଳେଇ ଆସିଛୁ। ଠାକୁରଙ୍କ ଘର ଏଇଟା ହେଲା ମଝିଆ ଘର। ଚାଲ ଉପରକୁ, ପୁରା ଉପରକୁ ଚାଲ। ଚାଲ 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 ଚାଲ।
ମାମୁଁ ଘରର ତିନି ମହଲା ଉପରୁ ଦେଖୁଛି ଭୁବନ ଗାଁ। ଏମିତି ସବୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଭୁବନ ଗାଁ। ଭଲ ଲାଗୁଛି ନା ଭୁବନ ଗାଁଟା? ଏଇଟା ବଡ଼ ମାମୁଁଙ୍କ ଘର ଛାତ। ମାଇଁ କହିଦେଉଛନ୍ତି ବୋଉର ମଝିଆ ଭାଉଜ। ଆଉ ମାଇଁ ଖଣ୍ଡେ କହିଦେ। ହଁ, ଏମିତି ସବୁ ତାଙ୍କର ଫଟୋ ଗୁଡ଼ିକ ଅଛି, ତାଙ୍କ ପରିବାର ବର୍ଗ। ଆଉ ଏପଟେ ଦେଖନ୍ତୁ ମୋର ଅଜାଙ୍କ ଆଉ ଅଜା ଆଈଙ୍କ ଫଟୋ। ଅଜା ଧରିବି କି? ଅଜା 95 ବର୍ଷ ବୟସରେ ଆରାମସେ ଚାଲିକି ପଳେଇ ଆସୁଛନ୍ତି। କ'ଣ ହେଲା କୋଉଠି?
ବମ୍ବେ।
ମୁମ୍ବାଇ ନା? ସତରେ ଯାଇଥିଲି ପିତେଇ ନାନୀ ଘରୁ ଯାଇ।
ପୁଅ ବାହା କଲାଣି।
ହଁ ବା, ମୁଁ ପିତେଇ ନାନୀ ଘରକୁ ଯାଇଥିଲି। ହଁ, ଭେଟ ବାଟ ହେଇଥିଲା, କଥାବାର୍ତ୍ତା ହେଇଥିଲା, ଗୋଟେ ବ୍ଲଗ୍ରେ ପକେଇଥିଲି ତାଙ୍କ ଗାଁ ତରବା। ସେ ତ ହେଇଲା ବାହାରେ ବମ୍ବେ ପଳେଇଲା ଏଥର। ବର୍ତ୍ତମାନ ମାମୁଁ ଘରୁ ଆମେ ବିଦାୟ ନେଇକି ଚାଲିଲୁ। ଆମର ମନ୍ଦାର ଛକରୁ ବର୍ତ୍ତମାନ ବୁଲିଲୁ ଚିତଲପୁର ଆଡ଼େ। ବୋଉକୁ ଧରି ଧରି ନେଉଛନ୍ତି। ବ୍ରତଘର ମଣ୍ଡପ ହେଇଛି। ହଁ, ହେଲା। ଆମର ଅଂଶୁର ଏର ବ୍ରତ। ବୋଉ କୋଉଠି ରହିଲା? ବୋଉ ଏମିତି ବୋଉ ଉଠିଲୁ ଟିକେ। ଆଉ ଚନା ଅଛି, ଚଳପ୍ରଚଳ କରୁଛୁ ଆଉ ଟିକେ ଚେହେରା ଶୁଖିଛି, ଠିକ ଲାଗୁଛି ନା? ଆଗ ଅପେକ୍ଷା ଟିକେ ଚଳପ୍ରଚଳ କରୁଛୁ। ଏଗୁଡ଼ା ଫୁଲିଥିଲା, ବହୁତ କମି ଯାଇଛି। ମାଉସୀର ନାତି ଆଉ ଏଇଠି
ଛୁଆ ଗୁଡ଼ା କୁଆଡ଼େ ଗଲେ? ଲତିକା କୁଆଡ଼େ ଗଲା?
ଏଇଠି।
ଦୁଆର ମୁହଁକୁ ଗାଡ଼ି ଆସୁଛି।
ଭଉଣୀ ମିଳନ ହେଲାଣି।
ମାଉସୀ ଏଇଠି ଆମ ଚେୟାର ଦେଇ ବସିବୁ।
ବ୍ରତଘର ମାହୋଲ ପୁରା ସରଗରମ, ସମସ୍ତେ ଅଛନ୍ତି। ଆଉ ଇଏ କ'ଣ ହବ? ନଣନ୍ଦ। ଆଚ୍ଛା, ମୁଁ ତ ବଡ଼। ଆଉ ହଁ, ହେଲା। ମୋ ଦହି ସରବତ ଟିକେ ଚିନି ହେଲା, ସେମିତି ପତଳା ଅଛି, ମୋଟା ହେଲିନି। ହଁ, ଆଉ ହଁ, ଚିନି ଦହି ଖାଲି ଏମିତି। ହାଉଳ ନାନୀ କଥା କହିପାରନ୍ତିନି। ହଁ, ଓହୋ, ଏଇ ଗୁଡ଼ି ଏଇ କେତେ ବର୍ଷ, ବହୁତ ବର୍ଷ ପରେ ଭେଟ ହେଲା ନା? ଫେସ୍ ଏଇ ଟାଇପ୍ର ଅଛି। ମୁଁ ଥରେ ଦେଖିଥିଲି, ଭୁବନରେ ଦେଖିଥିଲି ଆପଣଙ୍କୁ। ଜୁହାର ନା?
ଆଉ ସେଇ ତାଙ୍କୁ ମୁଁ ଜୁହାର।
ଜୁହାର। ହଁ, ନା, ଦରକାର ହେଲେ ପୁଣି କହିମି। ଦହି ସରବତ ଭଲ ଲାଗୁଛି ନା? ପୁରା ଏକଦମ ପେଟ ଥଣ୍ଡା।
ୟାର ହବ ଯେ ଇଏ ଖାଲି ଗାମୁଛା ଖଣ୍ଡେ ପିନ୍ଧିଛି, ଖଣ୍ଡେ ପକେଇଛି, ଘିରି ଘିରି ହେଇକି ବୁଲୁଛି। ବର୍ତ୍ତମାନ ଟିକେ ଯିବା ଖନ୍ଦାଶାଳ ଆଡ଼େ ବୁଲି ଆସିବା। ତ ଦେଖୁଛନ୍ତି ମାହୋଲ ଆମର, ପୁରା ହ୍ୟାଣ୍ଡସମ୍ ଛୁଆଟି। ବଢ଼ିଆ ହେଇଛି ଫଟୋ ଗୁଡ଼ାକ, ବହୁତ ସୁନ୍ଦର ହେଇଛି। ଯିଏ ବି ଉଠେଇଛି କ୍ୟାମେରାମ୍ୟାନ୍ ବହୁତ ବଢ଼ିଆ ଫଟୋ କରିଛି। ଆଉ ସବୁ ବଚ୍ଚା ପାର୍ଟି ଲାଗିଛନ୍ତି।
ଭଲ ଅଛୁ?
ଆଜ୍ଞା, ମୁଁ ଖୋଜୁଥିଲି ଆପଣଙ୍କୁ, ପଚାରୁଥିଲି, କହିଲେ ଆପଣ ଭଲ ନା? ରିଟାୟାର୍ଡ କରିଗଲେଣି। ମୋର ସେ ଆମ୍ବ ଯେଉଁ ତୋଳି ଯାଇଥିଲେ, ମୋର ସେଇଟା ମନେ ଅଛି। ଗୋଟେ ପୁରା ଖଟା ଆମ୍ବ, ବଡ଼ ଆମ୍ବଟା ଆଣିକି ଆସିଥିଲେ ଗଛରୁ। ଇଏ ମୋ ମାଉସୀ ପୁଅ ଦୀପୁ। ୟା ପୁଅର ବ୍ରତଘର ଆଜି। ଆମ ଉପରେ ରାଗିଛି, କାରଣ ମୁଁ ବ୍ରତଘର 2 ଦିନ 3 ଦିନ ପୂର୍ବରୁ ଆସିଲିନି ବୋଲି। ରହ ଟିକେ, ଶୁଣୁ, କ୍ଷମା ମାର୍ଜନା କରିଦିଅନ୍ତୁ ନା ତ, ଏମିତି ହେଉଛି କାହିଁକି? ଶୁଣୁ, ଆଉ କ'ଣ ଆମର ଏଇଟା ମାଉସୀ ଘର।
ଏଇଟା ମାଉସୀ ଘର। ଦିଟା ମାଉସୀ ଘର।